ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ମୁଁ ଟିକେ କିଚେନ୍କୁ ପଳେଇ ଆସିଛି। ଟାଇମ୍ ଏବେ ହେଇଛି 5ଟା ବାଜିଛି। ତ ସକାଳୁ ଟିକେ ଭଜା ବସେଇ ଦେଇଛି ଆଉ ଚା ହଜବେଣ୍ଡକୁ ଦେଇ ସାରିଲିଣି। ମୁଁ ଟିକେ ପାଣି ପିଉଥିଲି। ବିନ୍ସ ଆଉ କୋବି ଭଜା ରାତିରେ କରିଥିଲି, ତ ସେଥିପାଇଁ ମୁଁ କହିଲି ଆଉ କ'ଣ ଭଜା ଭାଜିବି, ତ ବିନ୍ସ ଆଳୁ ଭାଜୁଛି। ଆଉ କାହା ପାଇଁ ଭାଜୁଛି, ଏତେ ସକାଳୁ ରେଡ଼ି ସବୁ କ'ଣ ପାଇଁ ହେଉଛି, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଏମିତି ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଠି ଟିକେ ମୁଁ ଚା ପିଉଥିଲି। ତାପରେ ହଜବେଣ୍ଡ କ'ଣ ତାଙ୍କ ଜିନିଷ ଗୋଟେ ଖୋଜୁଥିଲେ, ଗଞ୍ଜି ନା କ'ଣ। କହୁଥିଲି ଦେଖ ସେଇଠି ଅଛି। ତ ମାଇଣ୍ଡରେ ଟିକେ ଟେନସନ୍ ବି ଅଛି।
ବାବା
Hello, hi friends, good morning ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଟିକେ ଟିକେ ଭଲରେ ଅଛି। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ମୋ ଝିଅ ଗଧ ଘରେ ଅଛି, ଯାଇନି। ସେ ଆସିଥିଲା ଗୋଟେ କାମରେ, ତାର କାଲି ଗୋଟେ ଆକାଉଣ୍ଟ ଖୋଲିବାର ଥିଲା, ସେଇଥିପାଇଁ ସେ ଆସିଥିଲା। ଆଜି ଆଉ ଯାଇନି। ଇଏ ବି ଗଧ ସ୍କୁଲ ଯାଇନି। ପୁଅ ଖାଲି ସ୍କୁଲ ଯାଇଛି, ଆଉ ଘର ତ ଫାଙ୍କା ଫାଙ୍କା। କୁଆଡ଼େ ଯାଇଛି?
ଶିଶୁ ଦିବସ ପାଇଁ ଯାଇଛି।
ହଁ, ଶିଶୁ ଉଦ୍ୟାନ, ଶିଶୁ ଶିଶୁ ଦିବସ ପାଇଁ ଶିଶୁ ଉଦ୍ୟାନ କହୁଛି।
ଶିଶୁ ଦିବସ।
ପାର୍କ ସେଇଠି ଗୋଟେ ଅଛି, ତ ସେଇଠି ସେଟା ବାଟ ଆସିଗଲା। ତ ଆଜି ଆଉ ହଜବେଣ୍ଡ ନାହାନ୍ତି, ଘର ଫାଙ୍କା ଫାଙ୍କା। ସେ ଗଲେଣି 8ଟା ବେଳେ ଗଲେ। ଏବେ ଟାଇମ୍ ହେଇଗଲାଣି 10:30। ସକାଳୁ ଆଜି ଉଠିକି କାମ ଧାମ ସାରିକି ପୁରା ଟୋଟାଲ୍ କାନଟା ଏଇଠି ଫସିଯାଇଛି। ଘରେ ବହୁତ ଧୂଳି ଉଡ଼ୁଛି, ସେଇଥିପାଇଁ ଘରଟା ଡେଲି ପୋଛା ଲଗେଇବାକୁ ପଡ଼ୁଛି। ପୋଛା ଫୋଛା ଲଗେଇକି ଠାକୁର ପୂଜା କରିକି ରେଡ଼ି। ସକାଳୁ ଟିକେ ଖାଇନି, ଭଲ ଲାଗିଲାନି ଟିକେ ମନଟା। ସେ ପଳେଇଲେ ଯେ କ'ଣ କରିବା, ସେ ତ ଏମିତି ବାହାରେ ରହୁଛନ୍ତି, ଆମକୁ ତ ଏକୁଟିଆ ତାଙ୍କ ବିନା ରହିବାକୁ ପଡ଼ୁଛି। ତ କ'ଣ କରିବା, ବାହାରକୁ ଯେହେତୁ ସେ ଫାଷ୍ଟରୁ ବାହାରେ କାମ କରୁଛନ୍ତି, ତ କ'ଣ କରିବା। ଏମିତି ବହୁତ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବାହାରେ ରହୁଛନ୍ତି, ତ ସବୁକିଛି ଏକୁଟିଆ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। କ'ଣ କରିବା। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ନିଶ୍ଚୟ ଦେଖନ୍ତୁ। କହିଦେ ଟିକେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ଅଛି, କ'ଣ କରିବି। ଭାତ ହେଇସାରିଛି, ଭାତ ବସେଇ ଦେଇଥିଲି ସକାଳୁ। ଟିକେ ଭାତ ଅଳ୍ପ ପଖାଳ ଥିଲା, ତ ଝିଅ ଅଛି ଯେହେତୁ ତୁ ଆସିବୁ ଆସିବୁ, ଯେହେତୁ ଝିଅ ଅଛି ପଖାଳ ଖାଇବ, ତ ତା ପାଇଁ ଟିକେ ଜଲ୍ଦି ସକାଳୁ ରୋଷେଇ କରିଦେଇଥିଲି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି। ଆଉ କଲରା ଭଜା ବସେଇଛି ପଖାଳ ଖାଇବା ପାଇଁ। ଆଉ ଏବେ ଗୋଟେ ଟମାଟୋ ପଡ଼ୁଛି। ପଖାଳ ବାଢ଼ି ଦେଇଛି। ମା ଝିଅର ପଖାଳ ରେଡ଼ି, ଟମାଟୋ ପୋଡ଼ା, କଦଳୀ ଭଜା, ଆଉ ଝିଅର ସେଟା ମୋର ଏଟା କଲରା ଆଳୁ ଭଜା। ଟିକେ ଆଉ ହେଇଥାନ୍ତା, ହେଲେ ଭୋକ ଲାଗିଲା, କଣ୍ଟ୍ରୋଲ କରିପାରିଲିନି। ତ ଆସନ୍ତୁ ଖାଇବା ପଖାଳ। ଖାଇସାରିଲା ପରେ ଆଉ ଯାହା ରୋଷେଇ ବାକି ଅଛି କରିବି। ପଖାଳ ଖାଇସାରିଲା ପରେ କାମ ବାକି ଅଛି। ଏଇଟା କୋବି ଶାଗର ଯେଉଁ ଡାଙ୍ଗଟିଏ, କଷି କଷି ଡାଙ୍ଗ, ତାକୁ ମୁଁ ଭାଜେ, ତାକୁ ଜମା ବି ଫୋପାଡ଼େନି। ଆଉ ଡାଲି ସବୁଦିନ ତ ଜାଣିଛନ୍ତି ଆପଣମାନେ, ମୋ ଘରେ ଡାଲି, ପୁଅ ଡାଲି ନହେଲେ ଦିନେ ଦିନେ ପୁରା ପଳେଇବ। ବୁଝିଥିବ, ତା ମାଇଣ୍ଡ ଯଦି ଭୁଲିଥିବ କିଛି କହୁନି, ନହେଲେ ନାହିଁ ସାଙ୍ଗେ ସାଙ୍ଗେ ଜଲ୍ଦି କରିବାଟା ବାଧ୍ୟ କରିଦେଉଛି। ଆଉ ଶାଗ ଭାଜିବି, ଡାଲି ହେଇଗଲାଣି, ଡାଲି ଛୁଙ୍କ କରିବି। ଆଉ କପଡ଼ା ଦୁଇଟା ବାକି ଥିଲା। ମାନେ ଖରା ଏବେ ବହୁତ କମ୍ ହେଉଛି, ଲୁଗାପଟା ଶୁଖେଇଲେ ବି ସେଇଟା ଭଲସେ ଶୁଖୁନି। ତାକୁ ଟିକେ ନଉଟେଇ ପାଲଟେଇ ନଉଟେଇ ପାଲଟେଇ ଲୁଗାଟା ଶୁଖିବା ପାଇଁ ପଡ଼ୁଛି। ଝିଅ, ତୁ କେତେବେଳେ ଗାଧେଇବୁ? ଆଁ, 12ଟା ବାଜେ ଏବେ ଗଲେ 12ଟା, ତାପରେ 12ଟା ବାଜି ସାରିଲାଣି, କେମିତି ଗୋଟେ ଗାଧା। ଆଉ କ'ଣ ଏତେ ଗୁଡ଼ିଏ ନେଇକି ଆସିଛୁ କ'ଣ?
କ'ଣ ଦେଇଛନ୍ତି ଦେଖିବା। କାନ୍ଧିଆ ପିଜୁଳି ଦେଇଛନ୍ତି। ତଳେ ରହୁଛନ୍ତି ମୋ ଫ୍ରେଣ୍ଡ, ତାଙ୍କ ଗାଁରୁ ନେଇକି ଆସିଥିଲେ ବୋଧେ।
କାଲିଠୁ ହେଇଗଲାଣି, ପାଚି ପାଚି ଯାଇଛି ପୁରା।
କାନ୍ଧିଆ ତ ଘରେ ଖାଇ ଦେଇଛି, ମନ ଭଙ୍ଗା। ଝୋଳ କରିକି ହାପୁଡ଼ି ଦେଲି। ହୁଁ, ମିଠା ଅଛି, ମିଠା ଲାଗୁଛି। ବେଶୀ ପାକଲା ଭଲ ଲାଗେନି, ଟିକେ କଷି କଷି ହେଇଥିବ, ଲୁଣ ଲଙ୍କା ଦଳିଦେବ, ତା ସହିତ ଖାଇବ, ତା ମଜା ଅଲଗା। ବେଡ଼େ ପରେ ପକେଇବୁନୁ, ସଫା କରିବୁ, ନହେଲେ ମାରିଦେବି। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର କାନ୍ଧିଆ ଆଉ ଲୁଣ ଲଙ୍କା କରିକି ଖାଉଥିଲା। ମୁଁ କହିଲି, ଝିଅ, ମୁଁ ବି ଖାଇବି। ସିଏ ମୋ ପାଇଁ ରେଡ଼ି କରିକି ଆଣିଛି। ତ ଆସନ୍ତୁ ଖାଇବା। ଖାଇବୁ। ପିଲାବେଳେ ଏଇ ଜିନିଷ ଯେତେ ଯେତେ ଖାଉଥିଲୁ, ଏବେ ଆଉ ଖାସ କରି ଗ୍ରୁପ୍ ହେଇକି ଖାଇବ, ଚାରି ପାଞ୍ଚ ଜଣ ମିଶିଯିବ, ଚାରି ପାଞ୍ଚଟା କାନ୍ଧି ଆଣି ପକେଇବ, ଲୁଣ ଲଙ୍କା ଦଳିକି ଖାଲି ଝୋଳ କରିକି, ତା ମଜା ଅଲଗା। ପୁରା ଟେଷ୍ଟି ଲାଗୁଛି। ପଖାଳ। ପୁଅ ଟ୍ୟୁସନ୍ ଯାଇଛି। ମା ଝିଅ ଆମେ ଟିକେ ଶୋଇପଡ଼ିଥିଲୁ, ତ ଆମ ନିଦ ଏବେ ଭାଙ୍ଗିଲା। ମୁଁ ଯାହା ପଖାଳ ଖାଇଥିଲି ସେତିକି, ଆଉ ମୁଁ କିଛି ଖାଇନି। ମୋତେ ଥରେ ଖାଇଲେ ଆଉ କିଛି ଇଚ୍ଛା ହୁଏନି। ପଖାଳ ଗରମ ବାସ୍ ଥରେ। ଏବେ ଚା ଟିକେ ବନେଇବି। ହଜବେଣ୍ଡଙ୍କ ବିନା ଚା ପିଇବାକୁ ପଡ଼ିବ, କ'ଣ କରିବା। ଆଜି ଡାଲି ଫାଲି ସବୁ ରଖିଦେବି, ବାସନ ମାଜିଦେବି, ତାପରେ ଧୂପ ଦେବି। ଝିଅଟା ସେ ତଳକୁ ଯାଇଛି ଖେଳିବା ପାଇଁ, କ'ଣ ଆବାଜ କରୁଛି। ଆଉ ଟିକେ ଟିକେ କାମ ଅଛି, ଯାହା କରିଦେବା। ଆଉ ଫ୍ରିଜଟା ଦିନ ସାରା ମାନେ ଲଗେଇନି, କ୍ଷୀରଟା ଅଛି ତା ଭିତରେ, ଖରାପ ହେଇସାରିବଣି ବୋଧେ। କ'ଣ କରିବା, ଚାଲ ଫ୍ରିଜଟା ଲଗେଇଦେବା। ସନ୍ଧ୍ୟାବେଳେ ପିଲାମାନଙ୍କ ପାଇଁ କରିଥିଲି ପାସ୍ତା ଆଉ ମୋ ପାଇଁ ଚା। ତ ପିଲାମାନଙ୍କ ସହିତ ଏମିତି କଥା ହେଇକି ମୁଁ ଟିକେ ଚା ପିଉଥିଲି ଆଉ ପାସ୍ତା ଖାଉଥିଲି। ଫ୍ରେଣ୍ଡସ୍, ରାତି ଖାଇବା ଆମର ରୁଟି ଆଉ ଡାଲି ଥିଲା କିଛି ଡାଲି। କୋଉଠୁ ଖାଇବୁ? ପୁଅ ଏବେ କହୁଥିଲା ଖାଇବା ପାଇଁ, ଟିକେ ମୋବାଇଲ ଦେଖିଦେଲା, ତାପରେ ତଳୁ ଯାଇକି ବାଣ ଦୁଇଟା ଫୁଟେ, ବାଣ ଆଣିଛି ମାମୁଁ ଘରୁ। ଟ୍ରକ୍ କିଏ ବାଣ ଫୁଟେଇବା ପାଇଁ ଦେଇଥିଲେ ସମସ୍ତେ, ସେଇଠି ବାଣ ସେ ନ ଫୁଟେଇକି ସବୁ ପଲିଥିନରେ ପ୍ୟାକିଂ କରିକି ଧରିକି ଆସିଲା ଯେ ଘରେ ମୁଁ ସ୍କୁଲରୁ ଯାଇକି ଆସିଲେ ଗୋଟେ ଫୁଟେଇବି, ଟ୍ୟୁସନରୁ ଯାଇକି ଆସିଲେ ଗୋଟେ ଫୁଟେଇବି, ଏଇଭଳିଆ ହେଇକି ସେ ତଳେ ଏବେ ବାଣ ଫୁଟେଇକି ଆଇକି କହୁଛି ଖାଇବିନି। ଚୁପଚାପ ହେଇକି ଆଇକି ଖା। କ'ଣ ନିଦ ଲାଗୁଛି? କେତେ ଟାଇମ୍ ହେଇଛି କି ନିଦ ଲାଗୁଛି? 9:30। ଆସ ଖାଇବୁ, ଆସ, ଖୁଆଇଦେବେ, ଆସ ଆସେ। କଥା ମାନେ, ଭଲ ପୁଅ ଇଏ। ଆଜିକାଲି ଆଉ କଥାବାର୍ତ୍ତା ବି କିଛି ମାନୁନି, ପୁରା ଗାଲୁଆ ପିଲା ହେଇସାରିଲାଣି। ଧୀରେ ଧୀରେ ଯେତିକି ବଡ଼ ହେଉଛି, ସେତିକି ତାର ବିହେଭ୍ ପୁରା ଚେଞ୍ଜ ହେଇଯାଉଛି। ଆଉ କେତେ ସୁନା ପିଲା ଭଳିଆ କଥା ମାନୁଥିଲୁ, ଆସ କହିଲେ ଆସୁଥିଲୁ, ଯା କହିଲେ ଯାଉଥିଲୁ। ହଁ, ଏବେ ତୋତେ କହୁଛି ଆସ ଖାଇବୁ, ଆସ, କ'ଣ ପାଇଁ ନାଇଁ କରିବୁ? ଭୋକ ହଉନି? ଆଉ ସନ୍ଧ୍ୟାବେଳେ ମାଗିଥିବୁ, ଟିଫିନ୍ ଦେବିନି। ତ ଫ୍ରେଣ୍ଡ, ସେ ଏମିତି ଖାଇବନି ନା କ'ଣ ଅଜଟ କରିବ ମୁଁ ଜାଣିନି। ଆସ ପୁଅ, ଭଲ ପୁଅ, ଖାଇଦେ, ଆସ ଆସେ, ମୋତେ ଟେନସନ୍ ଦେନି। ଭୋକ ରାତିରେ ଉପାସେ ଶୁଅନ୍ତିନି।
ମତେ ବି ଟେନସନ ଦେନି।
ରାତିରେ ଉପାସେ ଶୋଇଲେ ପେଟ କାଟିବ, ରାତିରେ ଭୋକ ହବ।
ରାତିରେ ଭୋକ ଲାଗିଲେ ଉଠିନା ଖାଇବି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କହିବେ, ଆଉ ଏମିତି ବହୁତ ସାରା ଭଲ ପାଇଦେବେ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହୁଛି, କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଏବଂ ମୁହଁଟା ଶୁଖି ଶୁଖି ଯାଇଛି ନା ଫୁଲି ଯାଇଛି? Bye bye, good night.